ମୁଁ ସେ ସବଜେକ୍ଟଟି ଦେଖିଥିଲି, ମଝିରେ ଇଣ୍ଟରଭ୍ୟୁ ଗୁଡ଼ା ବହୁତ ଭାଇରାଲ୍ ହେଇଥିଲା, କାହିଁକିନା ସେଇ ଟାଇମ୍ରେ ଯେତେବେଳେ ଲାଷ୍ଟ ତାର ଯେଉଁ ଜଷ୍ଟିସ୍ ମିଳିଲା, ସେଇ ଟାଇମ୍ରେ ମୁଁ ପ୍ରିଭିୟସ୍ ଇଣ୍ଟରଭ୍ୟୁଟା ଦେଖୁଥିଲି। ସେଥିରେ ମୁଁ ଯେଉଁ କ୍ୟାରେକ୍ଟରଟିକୁ ନୋଟିସ୍ କରିଥିଲି, ମୋତେ ସେଇ କ୍ୟାରେକ୍ଟରଟି ପାଇଁ ହିଁ ଡାକିଲେ। ଗୋଟେ ତାଙ୍କର ଯଦି ସତରେ ଫ୍ରେଣ୍ଡ ହେଇଥିବେ, ତ ତାଙ୍କୁ ଆକ୍ଚୁଆଲି କ'ଣ ବିତିଥିବ, ମୁଁ ସେଦିନ ନିଜେ ରିଏଲାଇଜ୍ କଲି। ମୁଁ ଯେତେବେଳେ ମାନେ ପ୍ରାକ୍ଟିକାଲ୍ କରିବା ଚକ୍କରରେ ମୁଁ ଭାବୁଥିଲି କି ସତରେ ଏଇ ଜାଗାରେ ତାଙ୍କୁ କ'ଣ ଫିଲ୍ ହେଇଥିବ, ଯେତେବେଳେ ମାନେ ଗୋଟେ ଏମିତି ଗ୍ୟାଙ୍ଗ ରେପ୍ ହେଉଥିବ, ତାଙ୍କ ସାଙ୍ଗ ଗୋଟେ ଆଖି ସାମ୍ନାରେ ଦେଖୁଥିବ ଏମିତି ହେଉଛି, ତ ପ୍ରାକ୍ଟିକାଲି ବହୁତ ହି ମାନେ ଡିଜାଷ୍ଟର ଥିବ ସେ ମୋମେଣ୍ଟଟି।
ବାରଙ୍ଗ 1999, ମୋ ସହିତ ଏବେ ଅଛନ୍ତି ସେଇ ଯିଏ ଚରିତ୍ର ନିଭେଇଛନ୍ତି ସେଥିରେ ଅଭିନେତା ଅଙ୍କିତ ଏବେ ମୋ ସହିତ ଅଛନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି
ନମସ୍କାର, ଜୟ ଜଗନ୍ନାଥ।
ବାରଙ୍ଗ 1999 ଯେଉଁ ଯେତେବେଳେ ଆପଣଙ୍କୁ ଷ୍ଟୋରିଟି ଶୁଣାଯାଇଥିଲା, ଆପଣଙ୍କ ଚରିତ୍ର ପାଇଁକି ଆପଣ କେତେ ଏକ୍ସାଇଟେଡ୍ ଥିଲେ, କେମିତି ଥିଲା ସେ ସମୟଟି, କ'ଣ?
ଆକ୍ଚୁଆଲି ବାରଙ୍ଗ ଗୋଟେ ଏମିତି ସବଜେକ୍ଟ କି ଆମ ଓଡ଼ିଶାରେ, ମାନେ କଟକ, ଭୁବନେଶ୍ୱର, ଏସବୁ ପୁରା ଟୋଟାଲ୍ ଏରିଆରେ ଲୋକ ସବୁ ଜାଣିଛନ୍ତି ସେ ସବଜେକ୍ଟଟି ଅଲରେଡ଼ି। ମୁଁ ଯେତେବେଳେ ଫାଷ୍ଟ ମୋତେ ଫୋନ୍ କରିଥିଲେ ବି, ମୁଁ ତ ଅଲରେଡ଼ି ଜାଣିଛି ସବଜେକ୍ଟଟି, ମୁଁ ତ ସେ ସହିତ ବି କନେକ୍ଟେଡ଼ ଅଛି, ସେ ଷ୍ଟୋରି ସହିତ ବି। ମୋତେ ଲାଗେ କି ଭଲ ସବଜେକ୍ଟ ହେଇପାରିବ। ବଟ୍ ଏମାନେ ଯେତେବେଳେ ଅଜୟ ସାର୍ ଯେତେବେଳେ ଫୋନ୍ କଲେ, ମୁଁ କହିଲି, ଆରେ ବାପ, ସେ ସବଜେକ୍ଟ ଭାବି ସାରି ବନେଇବା ଷ୍ଟାର୍ଟ କରିସାରିଲେଣି। ତାପରେ ମୁଁ ସେ ସବଜେକ୍ଟଟି ଦେଖିଥିଲି, ମଝିରେ ଇଣ୍ଟରଭ୍ୟୁ ଗୁଡ଼ା ବହୁତ ଭାଇରାଲ୍ ହେଇଥିଲା, କାହିଁକିନା ସେଇ ଟାଇମ୍ରେ ଯେତେବେଳେ ଲାଷ୍ଟ ତାର ଯେଉଁ ଜଷ୍ଟିସ୍ ମିଳିଲା, ସେଇ ଟାଇମ୍ରେ ମୁଁ ପ୍ରିଭିୟସ୍ ଇଣ୍ଟରଭ୍ୟୁଟା ଦେଖୁଥିଲି। ସେଥିରେ ମୁଁ ଯେଉଁ କ୍ୟାରେକ୍ଟରଟିକୁ ନୋଟିସ୍ କରିଥିଲି, ମୋତେ ସେଇ କ୍ୟାରେକ୍ଟରଟି ପାଇଁ ହିଁ ଡାକିଲେ। ଗୋଟେ ରିପୋର୍ଟର ଯିଏକି ତା ସାଙ୍ଗରେ ଥିଲେ, ଆଉ ସେହି ସବୁ ମଝିରେ ବାଇଟ୍ସ ଦେଉଥିଲେ ମିଡ଼ିଆରେ, ସେ ତାଙ୍କ ସାଙ୍ଗରେ ଥିଲେ, ଗୋଟେ ଭଲ ଫ୍ରେଣ୍ଡ ବି ଥିଲେ, ମାନେ ଯେଉଁ ମେଜର କ୍ୟାରେକ୍ଟର ଯେଉଁଟାକି ସୁପ୍ରିୟା କରିଛନ୍ତି ସେ। ତ ମୁଁ ସେଇ କ୍ୟାରେକ୍ଟରଟି ସବୁ ଦେଖିଥିଲି, ଯେଉଁ ମାନେ ଟିକେ ହାଲକା ହାଲକା ନଜର ପଡ଼ିଥିଲା। ମୁଁ ସେ କ୍ୟାରେକ୍ଟର ଭାବିଥିଲି, ମୁଁ କହିଲି, ଆଚ୍ଛା, ଇଏ ଗୋଟେ ଭଲ ଫ୍ରେଣ୍ଡ ହେଇଥିବ ତାଙ୍କର ବୋଧେ। ତ ସେଇ କ୍ୟାରେକ୍ଟର ପାଇଁ ମୁଁ ଯେତେବେଳେ କହିଲେ, ମୁଁ ପୁଣି ଗଲି, ଆଉ ଥରେ ଦେଖିଲି ସବଜେକ୍ଟଟି, ତାପରେ ହଁ କଲି।
ଆପଣଙ୍କ ସାମ୍ନାରେ ପୁରା ଘଟଣାଟି ଘଟୁଛି, ଆପଣ ହିଁ ତାଙ୍କ ସାଙ୍ଗରେ ଅଛନ୍ତି। ସେଇ କାଳ ରାତିର କାଳ ଚରିତ୍ରକୁ ଆପଣ କେମିତି ନିଭେଇଥିଲେ ଆଣ୍ଡ କେମିତି ଥିଲା ସେ ସମୟ?
ମୁଁ ସେତେବେଳେ ଆକ୍ଚୁଆଲି ସୁପ୍ରିୟା ମୋର ଗୋଟେ ଭଲ ଫ୍ରେଣ୍ଡ, ମାନେ ରିଏଲ୍ ଲାଇଫ୍ରେ ବି ଭଲ ଫ୍ରେଣ୍ଡ। ତ ମୁଁ ଯେତେବେଳେ ରିଲ୍ରେ ସେ ପ୍ଲେ କରୁଥିଲି ସେ କ୍ୟାରେକ୍ଟରଟି, ମୁଁ ସେତେବେଳେ ଭାବୁଥିଲି କି ସେ ଯେତେବେଳେ ମାନେ ଯେଉଁ ମାନେ ମେଜର କ୍ୟାରେକ୍ଟର ଯିଏ ପ୍ରିଭିୟସଲି, ମାନେ ଅରିଜିନାଲ୍ ଯେଉଁ କ୍ୟାରେକ୍ଟରଟି, ତାଙ୍କର ଯଦି ସତରେ ଫ୍ରେଣ୍ଡ ହେଇଥିବେ, ତ ତାଙ୍କୁ ଆକ୍ଚୁଆଲି କ'ଣ ବିତିଥିବ, ମୁଁ ସେଦିନ ନିଜେ ରିଏଲାଇଜ୍ କଲି। ମୁଁ ଯେତେବେଳେ ମାନେ ପ୍ରାକ୍ଟିକାଲ୍ କରିବା ଚକ୍କରରେ ମୁଁ ଭାବୁଥିଲି କି ସତରେ ଏଇ ଜାଗାରେ ତାଙ୍କୁ କ'ଣ ଫିଲ୍ ହେଇଥିବ, ଯେତେବେଳେ ମାନେ ଗୋଟେ ଏମିତି ଗ୍ୟାଙ୍ଗ ରେପ୍ ହେଉଥିବ, ତାଙ୍କ ସାଙ୍ଗ ଗୋଟେ ଆଖି ସାମ୍ନାରେ ଦେଖୁଥିବ ଏମିତି ହେଉଛି, ତ ପ୍ରାକ୍ଟିକାଲି ବହୁତ ହି ମାନେ ଡିଜାଷ୍ଟର ଥିବ ସେ ମୋମେଣ୍ଟଟି।
ଅଞ୍ଜନା ମିଶ୍ରଙ୍କର ପୁରା ଘଟଣାକୁ ନେଇକରି ଏଇ କାହାଣୀ ବଳିଟି ହେଇଛି। କେମିତି ଥିଲା ଯେତେବେଳେ ଷ୍ଟୋରି ଲାଇନ୍ ଆପଣ ଶୁଣିଥିଲେ? ସତରେ ଆପଣଙ୍କୁ ସେଇ ରିଲେଟ୍ ଆପଣ କରିପାରୁଥିଲେ? ଆଖିରେ ଲୁହ ଆସିଯାଉଥିଲା ସେଇ ଅଭିନୟ କରିକି?
ଡେଫିନେଟଲି, ମାନେ ଲାଷ୍ଟ ପାର୍ଟଟା ଯେତେବେଳେ ବି ଥିଲା ଆମମାନଙ୍କର, ଯେତେବେଳେ ବି ଏଇସବୁ ଘଟଣା ଘଟି ସାରିଲା ପରର ଘଟଣା ମୁଁ ଯେତେବେଳେ ମାନେ ସେତେବେଳେ ପଏଣ୍ଟରେ ଥିଲି ବି, ତ ମୋତେ ବି ବହୁତ ଅଜୀବ ଫିଲ୍ ହେଉଥିଲା। ମୁଁ ଭାବୁଥିଲି କି ସିରିୟସଲି ମାନେ ସେ ଟାଇମ୍ରେ ସେମାନଙ୍କୁ କେମିତି ଫିଲ୍ ହେଇଥିବ। ଆଉ ମୋତେ ଯଦି ଅରିଜିନାଲି ମାନେ ସେ ଯେଉଁ ମାନେ ସୁପ୍ରିୟା ଏତେ ବଢ଼ିଆ ଆକ୍ଟ କରିଛନ୍ତି, ଆଉ ଅଜୟ ଭାଇ ଏତେ ବଢ଼ିଆ ସେ ଡିରେକ୍ସନ୍ ବି ଦେଇଛନ୍ତି, ସେ ପଏଣ୍ଟକୁ ସବୁ ଆଙ୍ଗେଲ୍ ବି ମୋତେ ଭଲ ଲାଗିଲା। ଯେତେବେଳେ ଆମେ ଆସିକି ମନିଟର ଦେଖୁ, ଫିଲ୍ ହୁଏ କି ଏଇ ଯେତେବେଳେ ଆମେ ଦେଖିବୁ ଆଖି ସାମ୍ନାରେ, ଡେଫିନେଟଲି କିଛି ତ ଗୋଟେ ଡିଫରେଣ୍ଟ ଆଖିକୁ ଆସିବ। ତ ଯେତେବେଳେ ଡବିଂ ଟାଇମ୍ରେ ବି ମୁଁ ଦେଖୁଥିଲି କିଛିଟା ପାର୍ଟ, ମୋତେ ବହୁତ ହି ଭଲ ଲାଗିଲା। ସୋ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଭାବୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ସବଜେକ୍ଟ A to Z, କାହିଁକିନା ଯେହେତୁ ଅଜୟ ପାଢ଼ୀ ଏତେ ଭଲ ଡିରେକ୍ଟର, ବହୁତ ଭଲ ଭଲ ସବଜେକ୍ଟ କରିଛନ୍ତି, ଆଉ କଞ୍ଚାଲଙ୍କାରେ ତ ଆଗରୁ ବି ବହୁତ ଭଲ ଭଲ ସବଜେକ୍ଟ ଯାଇଛି, ଲୋକମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି, ତ ଏଟା ବି ଲୋକମାନଙ୍କ ଭଲ ପାଇବା ବହୁତ ଆସିବ।
ଗ୍ୟାଙ୍ଗସ୍ ଅଫ୍ ପୁରୀକୁ, କଞ୍ଚାଲଙ୍କାର ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଯେତେ ମାତ୍ରାରେ ଭଲ ପାଇବା ମିଳିଛି, ବାରଙ୍ଗ 1999କୁ ସେତେ ଭଲ ପାଇବା ମିଳିବ ବୋଲି ଆପଣଙ୍କୁ ଲାଗୁଛି?
ଡେଫିନେଟଲି, ମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ତ ଗୋଟେ ଆଉଟଷ୍ଟାଣ୍ଡିଂ ସବଜେକ୍ଟ ଥିଲା, ତାକୁ ବହୁତ ସାରା ଭଲ ପାଇବା ମିଳିଛି, ନୋ ଡାଉଟ୍। ତ ମୁଁ ତ ଜାଣିନି ଆକୁ କେତେ ଭଲ ପାଇବା ମିଳିବ, କିନ୍ତୁ ମୋତେ ଲାଗୁଛି ଯଦି ଲୋକମାନଙ୍କୁ ଏଇଟା ବହୁତ ପସନ୍ଦ ଆସିଲା, ତାହେଲେ ତାଠୁ ବେଶୀ ଭଲ ପାଇବା ଏଥିରେ ମିଳିବ, କାହିଁକିନା ଆସ୍ତେ ଆସ୍ତେ ଭିଉର୍ସ ମାନେ ବଢ଼ୁଛନ୍ତି। ଭଲ କଣ୍ଟେଣ୍ଟ ପ୍ରତି ଯେଉଁ ଭିଉର୍ସ ମାନଙ୍କର ଭଲ ପାଇବାଟା ବଢ଼ି ବଢ଼ି ଚାଲିଛି, ସେମିତି ଏଇ କଣ୍ଟେଣ୍ଟ ପ୍ରତି ଭଲ ପାଇବାଟା ବଢ଼ିଲେ ପୁଣି ନେକ୍ସଟ ଆଉ ଗୋଟେ ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ ସେଟ୍ 2 ଆସିବ, ତା ବେଳକୁ ଆହୁରି ବଢ଼ି ଯାଇଥିବେ।
ସୁପ୍ରିୟାଙ୍କର ସେଇ ଚିତ୍କାର କେମିତି ଥିଲା? ସେଇ ମୁହୂର୍ତ୍ତଟି ବଞ୍ଚେଇବାକୁ ଚାହୁଁଥିଲେ ବି ଆପଣ ବଞ୍ଚେଇ ପାରିନଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଆସିକି ଯେତେବେଳେ ମିଡ଼ିଆ ସାମ୍ନାରେ ଆପଣ ବାଇଟ୍ ବି ଦେଉଛନ୍ତି, ସେସବୁ ଦୃଶ୍ୟ ବି ଆମେ ଦେଖିବାକୁ ପାଇବୁ। କେମିତି ଥିଲା?
ବାପରେ, ମାନେ ସିରିୟସଲି ସେ ଟାଇମ୍ରେ ସୁପ୍ରିୟା ଏତେ ନ୍ୟାଚୁରାଲ୍ କରିଛି, ମାନେ ୱୋଣ୍ଟ ଇମାଜିନ୍ କି ସେଇ ମୋମେଣ୍ଟରେ ଆମେ ଗୋଟେ ଜଙ୍ଗଲ ଭିତରେ ସୁଟ୍ କରୁଥିଲୁ, ସେ ଯେଉଁ ଚିଲେଇବା, ଇଏ କରିବା, ସେ ପାଖାପାଖି ଲୋକ ବି ଉଠି ପଳେଇ ଆସିଥିଲେ ଦେଖିବା ପାଇଁ, ଆଉ ସେମାନେ ବି ସ୍ତବ୍ଧ ହେଇଥିଲେ କି ଏତେ ମାନେ କାମଲି ସେ ଆକ୍ଟ କରୁଛି। ଆଉ ମୁଁ ବି ସେ ମୋମେଣ୍ଟରେ ଯେତେବେଳେ ଯେଉଁ ଜାଗାରେ ଥିଲି, ମୋ ମାନେ ଗୋଟେ ଏମିତି ହୁଏ ନା, ଯେତେବେଳେ ତୁମ ମାନେ ଯାହା ସହିତ ତୁମେ କାମ କରୁଛ, ତୁମର ମାନେ କୋ ପାର୍ଟନର ଯଦି ସେତିକି ଷ୍ଟ୍ରଙ୍ଗ ଥିବ, ତୁମ ଆକ୍ଟିଂରେ ବି ସେତିକି ମାନେ ଜାନ୍ ଆସିଯାଏ। ତ ଡେଫିନେଟଲି ତାର ଏତେ ସୁନ୍ଦର ଆକ୍ଟିଂ ଦେଖି ମୋ ଭିତରେ ବି ସେତିକି ଗୋଟେ ଏନର୍ଜି ଆସିଯାଇଥିଲା। ସକାଳ 3ଟା କି 4ଟା ବାଜିଥିଲା ସେ ସିନ୍ ସୁଟ୍ କଲାବେଳକୁ, ତାପରେ ବି ସବୁ ଏନର୍ଜେଟିକ୍ ହେଇକି ଥିଲୁ ପୁରା।
ଲାଗୁଛି ସେଇ ଯେଉଁ ଚରିତ୍ରଟି ଆପଣ ନିଭେଇଛନ୍ତି, ରିପୋର୍ଟରର ଚରିତ୍ରଟି, ସାଙ୍ଗର ଚରିତ୍ରଟି, ତାକୁ ନେଇକି ଆଗକୁ ଆପଣଙ୍କର କିଛି କଣ୍ଟ୍ରୋଭର୍ସି ହେବ ବୋଲି?
ନା, ମୋତେ ତ ଲାଗୁନି, କାହିଁକିନା ମୁଁ ତ ସେମିତି କ୍ୟାରେକ୍ଟର ଫାଷ୍ଟରୁ କେବେ କରିନି। ଆଉ ମାନେ ସେଇଟା ହେଉଛି ଆପଣମାନଙ୍କ କ୍ୟାରେକ୍ଟର ଆକ୍ଚୁଆଲି। ଆପଣମାନେ ଯେମିତି ମାନେ ମିଡ଼ିଆ ଆଗରେ ଯାଉଛନ୍ତି, ତ ଆପଣମାନଙ୍କୁ ଟିକେ ମୁଁ କିଛି ଶିଖିବାକୁ ପାଇଥିଲି ସେଇଟା ଦେଖିକି, ତ ସେଇ ହିସାବରେ କିଛି ପୋଟ୍ରେ କରିଛି। ତ ଯାହା ହେବ ଆପଣମାନେ ହିଁ ସବୁ ସମ୍ଭାଳିବେ।
ଅଞ୍ଜନା ମ୍ୟାମ୍ଙ୍କ ସହିତ ଦେଖା ହେଇଥିଲା ଆଉ ଆପଣ ଯେଉଁ ଚରିତ୍ର କରୁଛନ୍ତି ସେଇ ରିପୋର୍ଟର ଚରିତ୍ର, ସେଇ ରିପୋର୍ଟର ଜଣ ଭାଇଙ୍କ ସହିତ ଆପଣଙ୍କର ଭେଟ ହେଇଥିଲା, ଦେଖା ହେଇଥିଲା, କଥାବାର୍ତ୍ତା ହେଇଥିଲା?
ନାଇଁ, ମୁଁ ତାଙ୍କୁ କେବେ ଦେଖିନି, କିନ୍ତୁ ମୋର ଦେଖା କରିବାକୁ ବହୁତ ଇଚ୍ଛା ଅଛି। କେବେ ଯଦି ଇନ୍ ଫ୍ୟୁଚର୍ ମୌକା ମିଳିଲା, ଡେଫିନେଟଲି ତାଙ୍କୁ ଥରେ ଦେଖା କରିବି।
ଶେଷରେ କ'ଣ କହିବେ ବାରଙ୍ଗ 1999?
ଶେଷରେ ଏତିକି କହିବି କି ବାରଙ୍ଗ 99 ଗୋଟେ ରିଏଲ୍ ଘଟଣା ଉପରେ ଆଧାରିତ ଏଇ ୱେବ୍ ସିରିଜ୍ଟି। ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ବି ଜାଣିବା ଦରକାର କି ସବୁ ମାନେ ଯେଉଁ ପାପର ଅନ୍ତ କେବେ ବି ମାନେ 100% ଘଟିବ। ତ ସେଇଆ ହିଁ ହେଲା, ମାନେ ଯାହା ଘଟଣାଟେ ଘଟିଥିଲା ସେଇ ଟାଇମ୍ରେ ଆମେ ବହୁତ ଅନନ୍ୟ ସେ ଘଟଣା ପାଇଁ, ମାନେ ଘଟଣା ପାଇଁ। ସମସ୍ତେ ଦେଖନ୍ତୁ, ଜାଣନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ବାରଙ୍ଗ 99କୁ। Love you all.
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।